ସୁନ୍ଦରଗଡ଼ ସହରେ ଗୋଷ୍ଠୀ ସଂଘର୍ଷ ମାମଲା ୨ ଝନକୁଁ ଗିରଫ କଲା ପୁଲିସ। ସୁନ୍ଦରଗଡ଼ ଏସପି ଇ ବାବଦେ ସୂଚନା ଦେଇଛନ୍। ଆଜି ବେଲବୁଡା ଦୁହି ଗୋଷ୍ଠୀ ସାଙ୍ଗେ ବସବା ଶାନ୍ତି କମିଟି ମିଟିଂ। ମିଟିଂ ଉତାରୁ କଟକନା ଜାରି ରହେବା କି ନାଇଁ ତାର ଉପରେ ନିଷ୍ପତ୍ତି ନେବା ଜିଲ୍ଲା ପ୍ରଶାସନ। ଗଲାକାଲିଠାନୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଥି ସୁନ୍ଦରଗଡ଼ ସହରର ସବୁ ଦୁକାନ ବଜାର, ସ୍କୁଲ, କଲେଜ ଆର୍ ଇଣ୍ଟରନେଟ୍ ବନ୍ଦ ରହିଛେ। ଇତାର ଛଡ଼ା ରାଜଗାଙ୍ଗପୁର ଆର୍ ରାଉରକେଲା ସହରେ ଭିଲ୍ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛେ। ଗଲାକାଲି ଗୋମାଂସ ବିକ୍ରି କେ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଥିଲା ରଣକ୍ଷେତ୍ର। ଦୁହି ଆଡୁ ପଥର ମାଡ଼ ନେ ୪ ପୁଲିସ କର୍ମୀଙ୍କର ସାଙ୍ଗେ ୧୨ ଜଣ ଆହତ ହେଇଥିଲେ।
ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ମାର୍କେଟ ଅଞ୍ଚଳରେ। ଗତକାଲି ଏହି ଅଞ୍ଚଳଟି ରଣକ୍ଷେତ୍ର ପାଲଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା। ତ ଆଜି କ'ଣ ସ୍ଥିତି ରହିଛି ତାର ପ୍ରତିକ୍ରିୟା ନେବା ସିଧାସଳଖ ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି। ଆଜି ସକାଳୁ ସେ ସ୍ଥିତି ନିଜେ ଅନୁଧ୍ୟାନ କରୁଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାଲି ଗୋଟେ ଅପ୍ରୀତିକର ସ୍ଥିତି ଏଠାରେ ଦେଖାଯାଇଥିଲା, ବର୍ତ୍ତମାନ କେମିତି ଜିଲ୍ଲା ପ୍ରଶାସନ ସିଚୁଏସନକୁ ହ୍ୟାଣ୍ଡେଲ କରୁଛି?
କାଲି ରିଜେଣ୍ଟ ମାର୍କେଟରେ ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତି ଦେଖାଦେଇଥିଲା, ତା ପାଇଁ ସମଗ୍ର ସୁନ୍ଦରଗଡ଼ ସହରରେ 163 BNSS ଧାରା ଲାଗୁ କରାଯାଇଥିଲା। ତା ପାଇଁ ସମସ୍ତ ଦୋକାନ ବଜାର ଏକ୍ସେପ୍ଟ ଏସେନ୍ସିଆଲ ସର୍ଭିସେସ୍ ବନ୍ଦ ରହିଥିଲା। ଇଭେନ୍ ଇଣ୍ଟରନେଟ୍ ସର୍ଭିସେସ୍ ବି 24 ଘଣ୍ଟା ପାଇଁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ସେଟା ବଳବତ୍ତର ରହିବ। ଆମେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରାହେଉଛି। କାଲି 10 ପ୍ଲାଟୁନ୍ ଫୋର୍ସ, ସକାଳେ 9 ପ୍ଲାଟୁନ୍ ଫୋର୍ସ, ସମସ୍ତେ ଆମେ DIG Western Range, SP Sundargarh, sub collector ସଦର, ଆମେ ସମସ୍ତେ ସହର ସାରା ପାଟ୍ରୋଲିଂ ଚାଲିଛି, ଡିଫରେଣ୍ଟ ଡିଫରେଣ୍ଟ ପୁଲିସ ଭେହିକଲ୍ ଚାଲିଛି, ଲୋକମାନଙ୍କୁ ବି କୁହାହେଉଛି। ଆଣ୍ଡ ଆଜି ଆମେ ପିସ୍ କମିଟି ବୈଠକ ଆଜି ଡକା ହେବ। ଇଭେନ୍ ଆମେ ଉଭୟ ଦଳର ଲୋକମାନଙ୍କ ସହିତ ମୁଁ ପର୍ସନାଲି ମଧ୍ୟ କଥା ହେଇଛି। ଆଣ୍ଡ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରିବେ, ତାକି ଆମେ ସୁନ୍ଦରଗଡ଼ ସହରରେ ପୁଣି ଶାନ୍ତି ଶୃଙ୍ଖଳା ଯେମିତି ଫେରି ଆସିବ।
ଏସପି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଯେମିତି କାଲି ଗୋଟେ ଅପ୍ରୀତିକର ସ୍ଥିତି ଦେଖାଯାଇଥିଲା ଏବଂ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ପ୍ରଥମେ ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା ଏବଂ ସେଇଟା ବ୍ୟାପିଥିଲା ସୁନ୍ଦରଗଡ଼ ଡେଲି ମାର୍କେଟକୁ ମଧ୍ୟ, ସେଠାରେ ମଧ୍ୟ କିଛି ଭଙ୍ଗାରୁଜା ଏବଂ ଗୋଟେ ଗାଡ଼ିକୁ ମଧ୍ୟ ଜଳେଇ ଦେବାର ଯେଭଳି ଭାବରେ ପରିସ୍ଥିତି ଦେଖାଯାଇଥିଲା।
ପୁଲିସ ପ୍ରଶାସନ ସବୁ ଆକ୍ସନ୍ ନେଉଛି। All the preventive measures are being taken. Regent ମାର୍କେଟରେ और ନିୟର ବାଇ ଏରିଆଜରେ static deployment at vulnerable points ହେଇଛି। ଆମ ପେଟ୍ରୋଲିଂ ଚାଲୁଛି ସବୁଆଡ଼େ, ଅଲଗା ଅଲଗା ଥାନା ଏରିଆରେ ବି ଯୋଉଠି ଯୋଉଠି ଭଲନେରେବଲ୍ ପଏଣ୍ଟସ୍ ଅଛି ସେମାନେ ISC ମାନେ ଦେଖୁଛନ୍ତି और all preventive steps are being taken और ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଗତକାଲିର ଯେଉଁ ଘଟଣା ଘଟିଲା ସେ ନେଇକି କିଛି ଆରେଷ୍ଟ କରାହେଇଛି କି?
କାଲିର ଘଟଣା ନେଇକି ଗୋଟେ କେସ୍ ହେଇଛି और ୨ ଜଣ ଆରେଷ୍ଟ ହେଇଛନ୍ତି। ଏବେ ରେଡ୍ସ ଚାଲୁଛି और ଯେଉଁମାନେ ଇନଭଲ୍ଭ ଥିଲେ और जो ଆଇନକୁ ନିଜ ହାତରେ ନେଇଥିଲେ ତା ଅଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ସେମିତି ପୋଲିସର ଟାର୍ଗେଟରେ କିଛି ଜଣ ଅଛନ୍ତି କି ଯେଉଁମାନଙ୍କୁ ଭିଡ଼ିଓ କ୍ଲିପିଂସରୁ କି ଅନ୍ୟ CCTVରୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନଙ୍କୁ କି ରେଡ଼୍ରେ ଆରେଷ୍ଟ କରାଯିବ?
ସୋସିଆଲ ମିଡ଼ିଆ ମାଧ୍ୟମରୁ और ନିଜ ଭିଡ଼ିଓଗ୍ରାଫି ଫଟୋଗ୍ରାଫି जो ଆମେ କରିଥିଲୁ ସେଇ ମାଧ୍ୟମରେ ଆମେ ଗୋଟେ ଲିଷ୍ଟ କରିଛୁ। ସେଥିରେ ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ଯେଉଁମାନେ ଡଣ୍ଡା ଲାଠି ଧରିଥିଲେ और ପଥରବାଜିରେ ଇନଭଲ୍ଭ ଥିଲେ और जिनकी वजह से माहौल ख़राब हुआ था, उनको लिस्ट डाउन कर लिया गया है और उनके घर में रेड्स चल रहे हैं।
ଆଜି ସନ୍ଧ୍ୟାରେ ପିସ୍ କମିଟି ବୈଠକ ପରେ ହିଁ ଆଗକୁ ସ୍ଥିତି କ'ଣ ରହିବ, ଆଗକୁ କଟକଣା ଜାରି ରହିବ କି ନାହିଁ, କି ସ୍ଥିତି ସ୍ୱାଭାବିକ ହେବ, ସମସ୍ତ ଦୋକାନ ବଜାର ଏବଂ ସ୍କୁଲ କଲେଜକୁ ଖୋଲିବା ପାଇଁ ଅନୁମତି ଦିଆଯିବ, ସେ ନେଇକି ନିର୍ଣ୍ଣୟ ନେବ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଅନିଲ ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।